ସମ୍ବଲପୁର ଜିଲ୍ଲା ନାକଟି ଦେଉଳ ବ୍ଲକ ଅନ୍ତର୍ଗତ କିସିଣ୍ଡା ଟାଟା ପାୱାର ଗ୍ରିଡ୍‌ରେ ଆଜି ରାତିରେ ଏକ ନିଆରା ପ୍ରତିବାଦ ଦେଖିବାକୁ ମିଳିଛି। ଅଞ୍ଚଳରେ ଦୀର୍ଘ ସମୟ ଧରି ବିଦ୍ୟୁତ୍ ସେବା ବିପର୍ଯ୍ୟସ୍ତ ହୋଇଥିବାରୁ ସ୍ଥାନୀୟ ଗ୍ରାମବାସୀ ଓ ଯୁବକମାନେ ଜଣେ 80 ବର୍ଷୀୟ ବୃଦ୍ଧାଙ୍କୁ ଗ୍ରିଡ୍ କାର୍ଯ୍ୟାଳୟକୁ ନେଇ ନିରନ୍ତର ବିଦ୍ୟୁତ୍ ସେବା ଦାବିରେ ପ୍ରତିବାଦ କରିଥିଲେ। ସୂଚନା ଅନୁଯାୟୀ, ନିକଟସ୍ଥ ଖନ୍ଦିବାହାଲ ଗ୍ରାମର ଅରକ୍ଷିତ ଦେହୁରୀ, ଯାହାଙ୍କର ବୟସ 80 ରହିଛି, ଦୀର୍ଘ ଦିନ ଧରି ସ୍ନାୟୁଜନିତ ରୋଗରେ ପୀଡ଼ିତ ଅଛନ୍ତି। ଗ୍ରାମରେ ଦିନ 2ଟାରୁ ସନ୍ଧ୍ୟା 9ଟା ପର୍ଯ୍ୟନ୍ତ ବିଦ୍ୟୁତ୍ ବିଚ୍ଛିନ୍ନ ରହିଥିବାରୁ ପ୍ରଚଣ୍ଡ ଗରମ ଓ ଗୁଳୁଗୁଳି ମଧ୍ୟରେ ତାଙ୍କ ଶାରୀରିକ ଅସୁବିଧା ବଢ଼ିଯାଇଥିଲା। ପରିବାର ସଦସ୍ୟ ଓ ସ୍ଥାନୀୟ ଯୁବକମାନେ ବାରମ୍ବାର ବିଭାଗୀୟ ଯନ୍ତ୍ରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଏହାପରେ ସନ୍ଧ୍ୟା ପ୍ରାୟ 7ଟା ସମୟରେ ବୃଦ୍ଧାଙ୍କୁ କିସିଣ୍ଡା ଗ୍ରିଡକୁ ନେଇ ସେଠାରେ ଥିବା ଶୀତତାପ ନିୟନ୍ତ୍ରିତ କୋଠରୀରେ ରଖାଯାଇଥିଲା। ଗ୍ରାମବାସୀମାନେ ନିରନ୍ତର ବିଦ୍ୟୁତ୍ ସେବା ପ୍ରଦାନ ଦାବି କରି ସେଠାରେ ଅଡ଼ି ବସିଥିଲେ। ପଶ୍ଚିମ ଓଡ଼ିଶାରେ ବଢୁଥିବା ତାପମାତ୍ରା ମଧ୍ୟରେ ଏଭଳି ବିଦ୍ୟୁତ୍ ସଙ୍କଟ ସରକାରୀ ବ୍ୟବସ୍ଥା ଉପରେ ପ୍ରଶ୍ନଚିହ୍ନ ସୃଷ୍ଟି କରିଥିବା ସ୍ଥାନୀୟ ଲୋକେ କହିଛନ୍ତି। ଘଟଣା ସମ୍ପର୍କରେ ବିଭାଗୀୟ ଯନ୍ତ୍ରୀଙ୍କ ପ୍ରତିକ୍ରିୟା ପାଇଁ ଫୋନ ଯୋଗେ ଯୋଗାଯୋଗ କରାଯାଇଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିନଥିଲା। ପରେ ଦିବ୍ୟାଙ୍ଗ ସମର୍ଥ ସଂଘର ସଭାପତି ରୋହିତ ଭୋଇ ଓ କିସିଣ୍ଡା ପୋଲିସର ହସ୍ତକ୍ଷେପରେ ପରିସ୍ଥିତି ଶାନ୍ତ ହୋଇଥିଲା। ଦିବ୍ୟାଙ୍ଗ ସମର୍ଥ ସଂଘ ନାକଟି ଦେଉଳ ସମ୍ପାଦକ ରାଜକିଶୋର ପ୍ରଧାନ ନିଜ ଦିବ୍ୟାଙ୍ଗ ଯାନରେ ବୃଦ୍ଧ ଅରକ୍ଷିତ ଦେହୁରୀଙ୍କୁ ସୁରକ୍ଷିତ ଭାବେ ତାଙ୍କ ଘରକୁ ପହଞ୍ଚାଇଥିଲେ। ପ୍ରତିବାଦ ପରେ ରାତ୍ରି ପ୍ରାୟ 10ଟା ସମୟରେ ଗ୍ରାମକୁ ପୁନର୍ବାର ବିଦ୍ୟୁତ ସଂଯୋଗ କରାଯାଇଥିଲା। ଏହି ଘଟଣାକୁ ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ ଆଗାମୀ ଦିନରେ ପୁନର୍ବାର ଏଭଳି ଅବହେଳା ହେଲେ ଆନ୍ଦୋଳନ ତୀବ୍ର କରାଯିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବିଷ୍ଣୁଚରଣ ନାୟକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।